ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ବଲପୁର ବୁର୍ଲାରେ ଚାଲିଥିବା ଜୁନିଅର ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ଭିମସାର ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଯିବା ପରେ ଆନ୍ଦୋଳନ ସ୍ଥଗିତ ହୋଇଛି। ଗତକାଲି ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଆନ୍ଦୋଳନରୁ ଓହରିଛନ୍ତି ଜୁନିଅର ଡାକ୍ତର। ଆନ୍ଦୋଳନ ପ୍ରତ୍ୟାହାର ପରେ ଆଜିଠାରୁ କାର୍ଯ୍ୟରେ ଯୋଗଦେବେ ଜୁନିଅର ଡାକ୍ତର। ଭିମସାର ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ଚାଲିଥିଲା ଆନ୍ଦୋଳନ। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ପାଇଁ ବଢ଼ିଲା ଅଡୁଆ। ତାଙ୍କ ବିରୋଧରେ ଆସିଥିବା ଏକାଧିକ ଅଭିଯୋଗର ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାର ଉତ୍ତର ରଖିବାକୁ 3 ଦିନ ସମୟ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ତେବେ ତଦନ୍ତ ପାଇଁ ଗଠିତ ହୋଇଥିବା ଟିମ୍ ରିପୋର୍ଟ ଆଧାରରେ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କେବଳ ଏତିକି ନୁହେଁ, ନୋଟିସ୍ ସହ ବାଧ୍ୟତାମୂଳକ ଛୁଟିରେ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଧାର୍ଯ୍ୟ ସମୟ ଭିତରେ ଉତ୍ତର ନ ଦିଅନ୍ତି ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ନୋଟିସ୍ରେ ଉଲ୍ଲେଖ ରହିଛି। ଅଶ୍ୱିନୀ ପୂଜାହାରୀଙ୍କ ସ୍ଥାନରେ ବର୍ତ୍ତମାନ କଟକସ୍ଥିତ ରିଜନାଲ ସ୍ପାଇନାଲ ଇଞ୍ଜୁରି ସେଣ୍ଟରର ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭିମସାରର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇବେ। କେନ୍ଦ୍ରାପଡ଼ାରେ ଆଜି ବୃହତ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମହାକାଳପଡ଼ା ବ୍ଲକର ସରୁମୁହିଁ କୋଚିକା ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଆରେ ଅନୁଷ୍ଠିତ ହୋଇଛି ଏକ ସାଧାରଣ ସଭା। ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ଖର୍ଚ୍ଚ ହେବ 241 କୋଟି 93 ଲକ୍ଷ ଟଙ୍କା। ଏହାଦ୍ୱାରା ଦୈନିକ 2,47,000 ଲୋକେ ଉପକୃତ ହେବେ। ବିଭିନ୍ନ ସ୍ଥାନରେ ମୋଟ 29ଟି ଓଭରହେଡ୍ ଟ୍ୟାଙ୍କ କରାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ମାର୍ଶାଘାଇର 6ଟି ପଞ୍ଚାୟତ, ମହାକାଳପଡ଼ାର 25ଟି ପଞ୍ଚାୟତବାସୀଙ୍କ ଜଳ କଷ୍ଟ ଦୂର ହେବ।
ଜଳ ଜୀବନର।
ଆଜି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଜାଣିଛି କେତେ ଗାଁ କୁ पीने का पानी ମିଳିବି? ଆପଣ ଜାଣିଛି କେତେ ଗାଁ? 200 गांव को पीने का पानी मिलेगा।
ରାଉରକେଲା ବିଶ୍ରା ଛକ ନିକଟ ରେଳବାଇ ଓଭରବ୍ରିଜ ତଳକୁ ଡେଇଁଲେ ଯୁବତୀ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ଘର ମଛଲି ମାର୍କେଟରେ। ଯୁବତୀ ଜଣକ ପ୍ରେମ ସମ୍ପର୍କକୁ ନେଇ ଏଭଳି କରିଥିବା ସନ୍ଦେହ କରାଯାଉଛି। ମହାବଳ ମହାବୀର ମୃତ୍ୟୁ ଉପରୁ ହଟୁଛି ପରଦା। ସାତକୋଶିଆରେ ମହାବୀରକୁ ଶିକାର କରାଯାଇଥିବା ସୂଚନା ମିଳିଛି। ଏନ୍ଟିସିଏର 2 ଜଣିଆ ଟିମ୍ର ତଦନ୍ତ ରିପୋର୍ଟ ଆଧାରରେ ଏହି ସୂଚନା ମିଳିଛି। ବାଘ ମୃତ୍ୟୁ ଘଟଣାର ତଦନ୍ତ କରୁଥିଲେ NTCA IG forest doctor Amit Mallick ଓ Wildlife Institute of India K Ramesh. ମହାବୀରର ବ୍ୟବଚ୍ଛେଦ ରିପୋର୍ଟକୁ ତଦନ୍ତକାରୀ ଟିମ୍ ଖଣ୍ଡନ କରିଥିବା ସୂଚନା ମିଳିଛି। ମହାବୀର ପେଟରୁ 8ରୁ 10ଟି ଝିଙ୍କ କାଠି ବାହାରିଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା। ଅନୁଗୁଳ ଛେଣ୍ଡିପଦାରେ ହାତୀ ଉପଦ୍ରବ। ଗାଁ ଭିତରକୁ ହାତୀ ପଶି ଆସିଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। କଙ୍କୁରପାଳ ଜଙ୍ଗଲରୁ ପ୍ରଧାନ ସାହି ଭିତରକୁ ପଶି ଆସିଛନ୍ତି ହାତୀପଲ। ହାତୀପଲ ଧାନ ଖାଉଥିବା ବେଳେ ଘୋଡ଼ାଇଥିଲେ ଗ୍ରାମବାସୀ। ଫଳରେ ହାତୀପଲ ଗାଁ ଭିତରକୁ ପଶି ଆସିଛନ୍ତି। ଛେଣ୍ଡିପଦା ଗ୍ରାମବାସୀ ଓ ବନ ବିଭାଗ ବାଣ ଫୁଟାଇ ହାତୀକୁ ଘୋଡ଼ାଇଛନ୍ତି। ହାତୀକୁ ଦେଖି ଛେଣ୍ଡିପଦା, ମାମୁରିଆ, ସାଲୁଇ ଖମଣ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। 6 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଦନ୍ତା ହାତୀ ଘୁରି ବୁଲୁଛି। କଳାହାଣ୍ଡି କୋକସରାରେ ଚାଷୀଙ୍କ ରାସ୍ତାରୋକ। କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ରାସ୍ତାରୋକ କରିଛନ୍ତି କୃଷକ ସଂଘ। ଏଥିସହିତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ଭବାନୀପାଟଣା ଜୟପୁର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ବାଲେଶ୍ୱରର ସୋରରେ ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଦହିପଡ଼ା ଛାପୋଲିଆ ନିକଟରେ କାର ଓଲଟି 2 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ ଉଦ୍ଧାର ବେଳେ ପୋଲିସ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣାରେ ପୋଲିସ ଭ୍ୟାନ୍ ଚୁରମାର ହୋଇଯାଇଛି। ସେହିପରି ସୋର ଥାନା ଆଗରେ ଏକ ଟ୍ରକ୍କୁ ଅନ୍ୟ ଏକ ଟ୍ରକ୍ ଗାଡ଼ି ଧକ୍କା ଦେଇଛି। ଉଦ୍ଘାଟିତ ହୋଇଛି ନବରଙ୍ଗପୁର ଜିଲ୍ଲାର ସ୍ୱାଭିମାନ ତଥା ଲୋକ ମହୋତ୍ସବ ମଣ୍ଡେଇ 2018। ଏକ ବିରାଟ ଶୋଭାଯାତ୍ରାରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରୁ ଆଜ୍ଞାମାଳ ଆଣିଥିଲେ। ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ଏହି ଆକର୍ଷଣୀୟ ଉଦ୍ଘାଟନୀ ଶୋଭାଯାତ୍ରାରେ ଭାଗ ନେଇଥିଲେ 40ରୁ ଅଧିକ ସାଂସ୍କୃତିକ ଦଳ।
ଶୁକ୍ରବାରରୁ ନବରଙ୍ଗପୁରରେ ଆରମ୍ଭ ହୋଇଛି ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ 2018। ରଙ୍ଗାରଙ୍ଗ ନୃତ୍ୟ ଗୀତର ତାଳେ ତାଳେ ଏକ ବିରାଟ ଶୋଭାଯାତ୍ରାରେ ମା ଭଣ୍ଡାର ଘରଣୀଙ୍କଠାରୁ ଆସିଥିଲା ଆଜ୍ଞାମାଳ। ଏହା ସହ ଆରମ୍ଭ ହୋଇଛି ମଣ୍ଡେଇ ମହୋତ୍ସବ।
ଦିନ ପରେ ପ୍ରତିବର୍ଷ ଆମେ ଯେଉଁ ପାଳନ କରୁ ମଣ୍ଡେଇ, ବହୁତ ଧୁମଧାମରେ ପାଳନ ଆରମ୍ଭ ହେଇଯାଇଛି। ଆଜି ପ୍ରସେସନ କରିକି ମା ଭଣ୍ଡାରୀ ଠାରୁ ନେଇକି ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଆସିଛୁ। ବହୁତ କମ୍ ସମୟ ଭିତରେ ଆମର ପଲ୍ଲୀଶ୍ରୀ ମେଳା ମଧ୍ୟ ଉଦ୍ଘାଟନ ହେବ, ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ। ବହୁତ ଖୁସିରେ ଭିତରେ ସମସ୍ତେ ଖୁସିରେ ଅଛନ୍ତି।
ନବରଙ୍ଗପୁର ଜିଲ୍ଲା ପାଇଁ ଖୁସିର ବିଷୟ, ପ୍ରତିବର୍ଷ ଭଳି ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ ଆଜି ଆରମ୍ଭ ହେଇଛି। 3 ଦିନ ଧରି ଚାଲିବ, ଧୁମଧାମରେ ଚାଲିବ ଏବଂ ନବରଙ୍ଗପୁର ଜିଲ୍ଲାର ଯେତେ ଦେବାଦେବୀ ଏଥିରେ ସହରରେ ଆମେ ବିଶେଷ କରି ମା ଭଣ୍ଡାର ଘରଣୀ, ମା ପେଣ୍ଡାଣୀଙ୍କର ଆଶୀର୍ବାଦରୁ ସମସ୍ତେ ଯେଭଳି ଭାବରେ ତାଙ୍କର ଆଶୀର୍ବାଦ ଭଲରେ ରହିବା ଏବଂ ମଣ୍ଡେଇ କାର୍ଯ୍ୟକ୍ରମ ସହିତ ଜିଲ୍ଲାର ବିକାଶକୁ ମଧ୍ୟ ଏଠି ଯୋଡ଼ାଯାଇଛି।
ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ମହୋତ୍ସବ ଅବିଭକ୍ତ କୋରାପୁଟ ଜିଲ୍ଲାର ନିଆରା ସାଂସ୍କୃତିକ ମହାକୁମ୍ଭ ବୋଲି କହିଛନ୍ତି ଜିଲ୍ଲାପାଳ। ଚଳିତ ବର୍ଷ ଜିଲ୍ଲାରେ ଧାନ ଚାଷ ଭଲ ହୋଇଥିବାରୁ ମହୋତ୍ସବ ପାଳନର ଆନନ୍ଦ ଉଲ୍ଲାସ ବି ବେଶ୍ ବାରି ହେଉଛି। ମଣ୍ଡେଇ ଉତ୍ସବ ସହ ପଲ୍ଲୀଶ୍ରୀ ମେଳା ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅପେକ୍ଷା କରିଅଛନ୍ତି ଜିଲ୍ଲାବାସୀ।
ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବିରାଟ ସୂଚନା ଏବଂ ମଣ୍ଡେଇ କେବଳ ଲୋକ ମହୋତ୍ସବ ନୁହଁ, ଏଇଟା ଏକ ଜାଗରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଗତ ବର୍ଷମାନଙ୍କ ଭିତରେ 17 ବର୍ଷରେ ଆମେ ପଦାର୍ପଣ କରିଛୁ। ମଣ୍ଡେଇ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆରମ୍ଭ ହେଇଛି, ଏଇଟା ଗୋଟେ ଉତ୍ସାହ ଏବଂ ଉଦ୍ଦୀପନାର ଗୋଟେ ବାତାବରଣ ସୃଷ୍ଟି କରିଛି ଏବଂ ଏସବୁ ଦେଖିଲେ ବହୁତ ଖୁସି ଲାଗେ। ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭାଇଚାରା, ସୌହାର୍ଦ୍ଦ୍ୟ, ଶାନ୍ତି, ମୈତ୍ରୀ ବାତାବରଣରେ ଏଇ ଉତ୍ସବଟା ଆରମ୍ଭ ହେଇଛି।
ମଣ୍ଡେଇ ଉଦ୍ଘାଟନୀ ଉତ୍ସବରେ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀ ଓ ସହରବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରକାର କା ମାଲ ଦରିଆ ମେ ଡାଲ, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ନନ୍ଦପୁର ଅଞ୍ଚଳରେ। ଚାଷୀଙ୍କ ଧାନ ସଂଗ୍ରହ ପାଇଁ ନିର୍ମିତ ଗୋଦାମ ଘରେ ଏବେ କିଛି ବ୍ୟକ୍ତିଙ୍କ କବ୍ଜାରେ ରହିଛି। ସାମୂହିକ କାମରେ ଆସୁନି ଗୋଦାମ ଘର। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତୁରନ୍ତ ନିଆଯିବ ପଦକ୍ଷେପ।
ଗୋଦାମ ଗୃହ ଏବେ ବ୍ୟକ୍ତିଗତ ମାଲଖାନା। ଭଦ୍ରକ ଚାନ୍ଦବାଲି ରାସ୍ତା କଡ଼ରେ ନନ୍ଦପୁର ପାଖରେ ଥିବା ଘର ଓ ତା ଆଗକୁ ଦେଖନ୍ତୁ। ଘର ଆଗରେ ଜମା ହୋଇଛି ବାଲି। ଏହି ଘର ହେଉଛି ସରକାରୀ ଗୋଦାମ ଗୃହ। ସରକାରୀ ସ୍ତରରେ ଧାନ ଚାଉଳ ରଖିବା ଲାଗି 15 ବର୍ଷ ତଳେ ନିର୍ମିତ ହୋଇଥିଲା ଏହି ଘର। 31ଟି ପଞ୍ଚାୟତ ଲାଗି ଏହା କାମରେ ଲାଗୁଥିଲା। ହେଲେ କୌଣସି ନୋଟିସ୍ ନ ଦେଇ ଏଠାରୁ ଗୋଦାମକୁ ବାସୁଦେବପୁର ଅଞ୍ଚଳ ବ୍ରାହ୍ମଣୀ ଗାଁକୁ ନିଆଯାଇଛି। ଫଳରେ ସ୍ଥାନୀୟ ବାସିନ୍ଦା ଏଠାରୁ ପାଉଥିବା ଗହମ ଚାଉଳ ପାଇଁ 16 କିଲୋମିଟର ଦୂର ଯାଉଛନ୍ତି। କିଛି ଲୋକ ଏଠାରେ ବାଲି, ସିମେଣ୍ଟ, ରଡ୍, ଚିପ୍ସ ରଖି ନିଜର ବ୍ୟବସାୟ ମେଲାଇଛନ୍ତି।
ଗୋଡାଉନ୍ ହେଇଥିଲା ଆମର ଧାନ, ଏଠି ଚାଉଳ ସବୁ ଦିଆଯାଏ କଣ୍ଟ୍ରୋଲ ସାମଗ୍ରୀ। ବର୍ତ୍ତମାନ ସେଇଟା ବାମୁଣୀ ଗାଁକୁ ଚାଲିଯାଇଛି। ଏଠି ଆଉ 2 ବର୍ଷ ହେଲା ରହୁନାହିଁ, ଯେଉଁଥିପାଇଁ କି ସେମାନେ ଜବରଦଖଲ କରିକି ରଖିଛନ୍ତି। ଆମର ଦରକାର ଏଇଠି ଚାଉଳ ରହୁ, ଏଇଠି ଧାନ ନିଅନ୍ତୁ, ଧାନ ଦିଅନ୍ତୁ, ରଖନ୍ତୁ।
ଆଗରୁ ଯେଉଁ ଜିନିଷ ଆମର ଥିଲା ସେଇ ଜିନିଷଟି କରାଯାଉ। ଏଠି ଚାଉଳ ଆମର ଡିପିସି ହଉ, ଯେଉଁ ଦରକାର ଧାନ ଆମର ଚାଷୀମାନେ ଆଣିକି ଧାନ ଦେଉଥିଲେ, ସେଇମାନେ ଧାନ ରଖନ୍ତୁ, ସେମାନେ ଗ୍ରହଣ କରନ୍ତୁ ଧାନ। ସୋସାଇଟିରେ ରହୁଥିଲା, ଏଠି ବି ଏଠି ଡିପିସିର ଧାନ ଆଣିକି ଦେଉଥିଲେ, ଓଜନ କରିକି ସେମାନେ ନେଇକି ବାହାର। ଏଇ ତ 2-3 ବର୍ଷ ହେଲା ଏଇ ବେପାର ଚାଲୁଛି ଆଉ କ'ଣ।
ଏନେଇ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ଖୁବ୍ ଶୀଘ୍ର ଜବରଦଖଲକାରୀଙ୍କଠାରୁ ଛଡ଼ାଯାଇ ତାକୁ କାର୍ଯ୍ୟରେ ଲଗାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ସେ ନେଇ ଆମେ ପଦକ୍ଷେପ ନେଇସାରିଛୁ। ଯେଉଁଟା ଅନଅଥରାଇଜଲି କମ୍ପ୍ଲେନ୍ ମାନେ କନଷ୍ଟ୍ରକ୍ସନ୍ ଚାଲିଛି, ତାପରେ ଜିଲ୍ଲାପାଳ ଲେଖିକି ଦେଲେଣି ତହସିଲଦାରଙ୍କୁ, ସେଇଟା ଏଭିକ୍ସନ୍ କରିବେ, ଭାଙ୍ଗିକି ଇଏ କରିବା ପାଇଁ।
ଜବରଦଖଲକାରୀଙ୍କୁ ତୁରନ୍ତ ହଟା ନଗଲେ ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି ବାସିନ୍ଦା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଏବେ କିଡନୀ ରୋଗର ଆତଙ୍କ। ବ୍ଲକରେ ଥିବା ସିକମପଦରରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଚିକିତ୍ସା ପାଇଁ ସରକାରୀ ସହାୟତା ମିଳୁନଥିବା ବେଳେ ରୋଗର କାରଣ ପାଇଁ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ।
କିଡନୀ ରୋଗକୁ ନେଇ ରାୟଗଡ଼ା ସିକମପଦର ଗାଁରେ ଭୟର ବାତାବରଣ। ଗୋଟିକ ପରେ ଗୋଟିଏ ଜୀବନ ନେଉଛି ଏ ଦୁଃସାଧ୍ୟ ରୋଗ। ବର୍ତ୍ତମାନ ମଧ୍ୟ 12 ଜଣରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ। ବିଗତ କିଛି ବର୍ଷ ମଧ୍ୟରେ କିଡନୀ ରୋଗରେ ପ୍ରାୟ 6 ଜଣଙ୍କ ଜୀବନ ଗଲାଣି। ତେବେ ରୋଗ ବ୍ୟାପିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ।
କିଡ଼ନୀ ବେମାର ହେଇଥିଲା, ରାୟଗଡ଼ା ଗଲି। ହେଲେ ସେ ରାୟଗଡ଼ା ଗଲି, ସେଠି ଟିକେ ଔଷଧ ପତ୍ର କଲେ, ନାଇଁ ଏଠି ଭଲ ହେବୁ ନାହିଁ, ବ୍ରହ୍ମପୁର ଯା ବୋଲଲେ। ବ୍ରହ୍ମପୁର ଗଲି, ବ୍ରହ୍ମପୁରରୁ ମେଡ଼ିସିନ ଆଣି ଖାଇଲି। ହେଲେ ପଇସା ପତ୍ର ଅଭାବ, ଆମ ସ୍ୱାମୀ ବି ମରିଗଲା କିଡ଼ନୀ ବେମାରରେ।
ଏବେ ପଇସା ପତ୍ର ଅଭାବ ଯୋଗୁଁ କୁଆଡ଼େ ଯାଇପାରୁନାହିଁ, ଘରେ ପଡ଼ି ରହୁଛି। ସ୍ତ୍ରୀ ଯାହା ରୋଜଗାର କରୁଛି କୁଲିଫୁଲି କରି, ସେତିକିରେ ବେଳେବେଳେ ମଝିରେ ଯାଉଛି, ଯାଇକରି କିଛି ମେଡ଼ିସିନ ଆଣି ଖାଉଛି, ଏମିତି ଧୀରେ ଧୀରେ ରହୁଛି। ଗାଁରେ ତ ବହୁତ ଲୋକ ଅଛନ୍ତି, 10-12 ଜଣ ପେସେଣ୍ଟ, କେତେ ପେସେଣ୍ଟ ମରିଗଲେଣି। ପଇସା ଅଭାବ ଯୋଗୁଁ କୁଆଡ଼େ ଯାଇପାରନ୍ତି, ବେରୋଜଗାର ଗାଁଟା ନା ଏଇଟା, ବେପାର ବାଟ କିଛି ନାହିଁ, ତେଣୁ ବହୁତ ଲୋକ ଅସୁବିଧାରେ ଅଛନ୍ତି।
ଗାଁରେ ଥିବା ନଳକୂଅର ଗୋଳିଆ ପାଣି ପାଇଁ ଏହି ରୋଗ ବ୍ୟାପୁଥିବା ଅଭିଯୋଗ ହେଉଛି। ହେଲେ ପାଣି ପରୀକ୍ଷା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପଟେ ଖବର ପାଇବା ପରେ ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ବିଡିଓ।
ହଁ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି ବେଥିଆପଡ଼ାର କୁସୁମପଦର ଗାଁରେ ଯେଉଁ କିଡ଼ନୀ ରୋଗ ହେଇଛି ଆଉ ରୋଗାକ୍ରାନ୍ତ ହେଇକି ଲୋକ ମରିଛନ୍ତି, ମୁଁ ଯେଉଁ ଖବର ପାଇଛି, ନିହାତି ଆମେ ମେଡ଼ିକାଲ ଅଫିସର ସହିତ କଥାବାର୍ତ୍ତା ହେଇକି ଆମର ଫ୍ୟୁଚରରେ କ'ଣ ଆକ୍ସନ୍ ନିଆଯିବ ତା ଉପରେ ବ୍ୟବସ୍ଥା କରିବୁ।
କିଡନୀ ରୋଗକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଏଭଳି ପରିସ୍ଥିତିରେ ରୋଗ ବ୍ୟାପିବାର କାରଣ ଅନୁସନ୍ଧାନ ସହିତ ରୋଗୀଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ତେଜିଲେ ମହିଳା। ବୀରମହାରାଜପୁର ବ୍ଲକ ଚମ୍ପାପୁର ନିକଟରେ ଥିବା ବିଦେଶୀ ମଦ ଦୋକାନ ପାଇଁ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ମଦୁଆଙ୍କ ପ୍ରାଦୁର୍ଭାବ ଯୋଗୁଁ ମହିଳାମାନେ ବାଟ ଚାଲିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବା ବେଳେ ମାତାଲ ମଦୁଆଙ୍କ ଅସଦାଚରଣର ଶିକାର ହେଉଥିବା ମଧ୍ୟ ଅନେକ ନଜିର ରହିଛି। ଏହି ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ପୁରୁଷ ଓ ମହିଳା। ଶାନ୍ତି ବାତାବରଣ ସୃଷ୍ଟି କରିବା ପାଇଁ ଚମ୍ପାପୁରବାସୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରେ, ତେବେ ଲୋକେ ବାଧ୍ୟ ହୋଇ ଆଇନ ନିଜ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି।
ବିଦେଶୀ ମଦ ଦୋକାନ ପୁରା ଗାଁର ବହୁତ ପାଖରେ ଅଛି। ଫଳରେ ସ୍କୁଲ ଅଛି, ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି, କଲେଜ ଅଛି, ରୋଡ଼ ସାଇଡ଼ରେ ନଳକୂଅ ଅଛି, ମହିଳାମାନେ ସେଠୁ ନଳକୂଅକୁ ପାଣି ନେଇ ଯାଉଛନ୍ତି। ସନ୍ଧ୍ୟା ସମୟରେ ମଦୁଆମାନେ ଆସିକି ରାସ୍ତାରେ ହଟହଟା କରୁଛନ୍ତି, ଆମେ ରାସ୍ତାରେ ଠିଆ ହୋଇପାରୁନାହିଁ।
ଆମର ଉଦ୍ଦେଶ୍ୟ ଆସିବାର ଉଦ୍ଦେଶ୍ୟ ହେଲା ଯେ ଚମ୍ପାପୁରରେ ଯେଉଁ ବିଦେଶୀ ମଦ ଦୋକାନଟା ଅଛି ତାହାକେ ହଟାବାର ଲାଗି। ଆମେ ଥରେ ଲେଖିକି ଦେଇଥିଲୁ ବି ଆଜ୍ଞାକୁ, କିଛି ନାହିଁ ଶୁଣିଲେ। ଏଇଟା ନେକ୍ସଟ ଟାଇମ୍ ଆମେ ରାଲି କରିକି ଆମର ଚମ୍ପାପୁରରୁ ଆସିଛୁ, ଆଜ୍ଞା ଆମର କହୁଛୁ ଯଦି 15 ଦିନ ଭିତରେ କିଛି ହସ୍ତକ୍ଷେପ ନାଇଁ କଲେ ପ୍ରଶାସନ, ସେଥିଲାଗି ଆମେ ମଦ ଦୋକାନ ଡାଇରେକ୍ଟ ଯାଇକି ଭାଙ୍ଗିଦେମୁ, ସେଥିଲାଗି ପ୍ରଶାସନ ଦାୟୀ ହେବେ।
ସେ ଆଜି ତ ପ୍ରଥମ ଥର ପାଇଁ ଦାବିପତ୍ର ଦେଇଛନ୍ତି। ମୁଁ ଯାହା ବୁଝୁଥିଲି 2 ବର୍ଷ ହେଲା ସେ ମଦ ଦୋକାନ ତିଆରି ହେଇଛି। ସେ ବାବଦରେ ଆମେ ଆଜି ତାଙ୍କର ଯେଉଁ ଅଛି ପିଟିସନ୍ ଦେଇଛନ୍ତି, ସେଇଟା ଆମେ ଜିଲ୍ଲାପାଳଙ୍କ ପାଖକୁ ପ୍ରେରଣ କରିଦେବୁ ଆଜି। ସେ ବାବଦରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଫିସିଆଲଙ୍କୁ କୁହାଯିବ କ'ଣ ତାଙ୍କର ନୀତି ନିୟମ ଅଛି, ସେ ନୀତି ନିୟମ ଭିତରେ ଯଦି ମଦ ଦୋକାନ ହେଇଛି, ଯଦି ଗାଁ ବାଲା ବିରୋଧ କରୁଛନ୍ତି, ତାହେଲେ ତାକୁ ସ୍ଥାନାନ୍ତର କରିବା ପାଇଁ ଚିନ୍ତା କରାଯାଇ।
ନୂଆପଡ଼ା ସିନାପାଲି ବ୍ଲକ ନଙ୍ଗଳବୋଡ଼ରୁ ଏକ ଶାଗୁଆନ ବୋଝେଇ ଗାଡ଼ି ଜବତ କରାଯାଇଛି। ଜବତ ଗାଡ଼ିରେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ରହିଥିବା ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ 5 ଜଣ କାଠ ବ୍ୟବସାୟୀଙ୍କ ସମେତ ଏକ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। କାଠ ବୋଝେଇ ଗାଡ଼ିଟି ଛତିଶଗଡ଼ରୁ ସିନାପାଲି ବ୍ଲକର ନଙ୍ଗଳବୋଡ଼ ଆଡ଼କୁ ଆସୁଥିଲା।
ଆମେ ଗୋଟିଏ ଗାଡ଼ିରେ ଶାଗୁଆନ କାଠ ଲଦା ହୋଇଥିବା ସମୟ ତାକୁ ରନିଂ କଣ୍ଡିସନରେ ଜବତ କରିଅଛୁ। ଆଉ ଗୋଟିଏ ପେସନ୍ ପ୍ରୋ ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ଏହା ସାଙ୍ଗରେ 5 ଜଣ ଆସାମୀ ଗିରଫ ହୋଇଛନ୍ତି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଓସିଙ୍ଗି ଗାଁରେ ରାଜନୈତିକ ହିଂସାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଶୁକ୍ରବାର ମଧ୍ୟ ରାତ୍ରିରେ ଭୟଙ୍କର ରୂପ ଧାରଣ କରିଥିଲା। ଗାଁରେ ସରୋଜ ଜେନାଙ୍କ କୁକୁଡ଼ା ଫାର୍ମରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ଫଳରେ ପ୍ରାୟ 5000 କୁକୁଡ଼ା ସମ୍ପୂର୍ଣ୍ଣ ପୋଡ଼ି ଯାଇଛନ୍ତି। ଏଥିସହିତ ଦୁର୍ବୃତ୍ତମାନେ ଗାଁରେ ଥିବା ଦୁଇଟି ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଶୋଇନୁ, ଆସିକିରି ନିଆଁ ଲଗେଇଦେଲେ, ତାଙ୍କେ ହାରିଗଲେ। ଆମକୁ ବାଧ୍ୟ କରି ବିରୋଧୀ କରିକିରି ଲୋକମାନେ ଆମ ଗାଁର ତାକୁ ଧରିକିରି ଏମିତି ଲଗେଇ ଦେଇଛନ୍ତି। ଆଉ 5000 ଗୁଡ଼ା।
ଯେଉଁମାନଙ୍କୁ ସନ୍ଦେହ କରୁଛନ୍ତି ସେମାନଙ୍କର ମଧ୍ୟ ଗାଡ଼ି ଫାଡ଼ି ଯେଉଁ ଗାଁ ଭିତରେ ଥିବାର ଭଙ୍ଗାରୁଜା ହେଇଛି ଏବଂ ଉଭୟଙ୍କ ତରଫରୁ ଯାହା ରିପୋର୍ଟ ଆସିଲେ ସେଇ ଅନୁସାରେ କାର୍ଯ୍ୟ।
ଚାରିମହଲା ଛାତ ଉପରେ ଥିବା ପାଣି ଟାଙ୍କିରୁ ମିଳିଲା ଯୁବକଙ୍କ ମୃତଦେହ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକରେ। ମୃତ ଯୁବକ ଝୁଲାସାହି ବାସିନ୍ଦା ଦୟାନିଧି ମହାରଣା ବୋଲି ଜଣାପଡ଼ିଛି। ତେବେ ପଡ଼ୋଶୀଙ୍କ ଘର ପାଣି ଟାଙ୍କିରୁ ତାଙ୍କର ମୃତଦେହ ଆଜି ଉଦ୍ଧାର କରିଛି ପୁରୀଘାଟ ଥାନା ପୋଲିସ। ଯୁବକ ଜଣକ କେଉଁ ପରିସ୍ଥିତିରେ ସେଠାକୁ ରାତିରେ ଗଲେ, କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ନେଇ ଅଧିକ ଅନୁସନ୍ଧାନ ଚଳାଇଛି ପୋଲିସ। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି ତଦନ୍ତକାରୀ ଅଧିକାରୀ। ମୃତକଙ୍କ ପରିବାର ପକ୍ଷରୁ ପୁରୀଘାଟ ଥାନାରେ ଏତଲା ଦିଆଯାଇଛି। ଗତକାଲି ରାତି 10ଟା ପରଠାରୁ ଯୁବକ ନିଖୋଜ ଥିଲେ ବୋଲି କହିଛନ୍ତି ସମ୍ପର୍କୀୟ।
ଆମେ ରାତିରେ ଖୋଜିଲୁ, ପୁତୁରା ମାନେ ମୋ ବାପା, ତା ବଡ଼ ଭାଇ ସବୁ ଖୋଜିଲେ, ତାକୁ ପାଇଲୁନି। ମୁଁ ତାହେଲେ ସେ କେଉଁଠି ଥିବ। ଲୋକ କହିଲେ ଛାତ ଉପରେ କିଏ ଗୋଟେ ପିଲା ବୁଲୁଛି। ବୁଲୁଛି ବୋଲି କିଏ ବୁଲୁଛି ଆମେ କ'ଣ ଆଉ ଜାଣିବୁ? ସିଏ ଆମ ଛାତରେ ବୁଲେ, ସେ କେଉଁ ଆଡ଼େ ବୁଲୁଛି ଆମେ ଜାଣିବୁ କେମିତି?
ସକାଳେ ଆମେ ଖବର ପାଇବାରୁ ଦେଖିଗଲୁ, ସେ ଲେଙ୍ଗୁଆଙ୍କ ସାଙ୍ଗରେ ଆସି ଦେଖିଲା ବେଳକୁ ସେ ତା ସ୍ଲାବ୍ ଅଧା ଖୋଲା ଥିଲା ଆଉ ସ୍ଲାବ୍ରେ ସେ ତା ଲାଷ୍ଟଟି ପଡ଼ିଛି। ଆଉ ରାତିରେ ଥିଲା 10ଟା ପର୍ଯ୍ୟନ୍ତ, 10ଟା ପରେ ସେ ନଥିଲା। ଆମେ ଭାବିଲୁ କୁଆଡ଼େ କ'ଣ ଯାଇଛି, ଆସିବ ଫେରିବ। ଆଉ।
ଆମ ପୁଅଟି କାଲି ରାତିରେ 9:30 ହେଲାଣି କୁଆଡ଼େ କ'ଣ ଗଲା, ଆମେ ଖୋଜିଲୁ, ସାହିରେ ଖୋଜିଲୁ, ପାଉନୁ। ତେଣୁ ତୁମ ଛାତରେ ଆସିକି ଲୁଚିକି ଅଛି କି? ଆସିଲା ପରେ ଦେଖିଲୁ ସ୍ଲାବ୍ଟି ଅଧା ଖୋଲା ଅଛି ଅବସ୍ଥାରେ, ଭିତରେ ହାତ ଦେଇ ଛିଡ଼ା ହେଇଛି।
କେନ୍ଦୁଝର ମାଇନିଂ ସ୍କୁଲ ପଡ଼ିଆରେ ଚାଇଁବସା ମଣ୍ଡଳରେ ଅନୁଷ୍ଠିତ ହୋଇଛି 56ତମ ଖଣି ସୁରକ୍ଷା ସପ୍ତାହ। କେନ୍ଦ୍ର ସରକାରଙ୍କ ଖଣି ସୁରକ୍ଷା ବିଭାଗର ମହାନିର୍ଦ୍ଦେଶକ ପି.କେ. ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଖଣି ସୁରକ୍ଷା ପାଇଁ ନୂତନ ଜ୍ଞାନକୌଶଳର ପ୍ରଦର୍ଶନ ନିମନ୍ତେ 40ଟି ପ୍ରଦର୍ଶନୀ ଷ୍ଟଲ୍ ଖୋଲିଥିଲା। ଏହି କାର୍ଯ୍ୟକ୍ରମରେ 80ଟି ଖଣି କମ୍ପାନୀ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଖଣି ଖନନ ସହ ପରିବେଶ ସୁରକ୍ଷା ଏବଂ ଧନ ଜୀବନ କିପରି ସୁରକ୍ଷିତ ରହିବ ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ ଖଣି ସୁରକ୍ଷା ମହାପ୍ରବନ୍ଧକ। ନୟାଗଡ଼ ଇଟାମାଟି ଥାନା ସଙ୍ଖେଇ ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ସଂଘର୍ଷରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଓ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁରେ ଅରିକ୍ଷିତ ବରାଡ଼ ଏବଂ ଚୈତନ୍ୟ ବରାଡ଼ଙ୍କ ପରିବାର ମଧ୍ୟରେ ଅନେକ ଦିନ ହେଲା ଜମିବାଡ଼ିକୁ ନେଇ ଅଶାନ୍ତି ଲାଗି ରହିଥିଲା। ଶୁକ୍ରବାର ଦିନ ଘଟଣାକୁ ନେଇ ଦୁଇ ପରିବାର ମଧ୍ୟ ସଂଘର୍ଷ ହୋଇଥିଲା। ସଂଘର୍ଷ ପାଇଁ ଉଭୟ ପରସ୍ପରକୁ ଦାୟୀ କରିଛନ୍ତି।
ଆମର ପରିବାର ସନ୍ତୋଷ କିଛି ନଥିଲା। ଆମ ଜମି ଆମେ କାଟୁଛୁ ଆଜ୍ଞା, ଆମର କିଛି ଆଉ ନାହିଁ, ଶତ୍ରୁତା କିଛି ନାହିଁ। ଆଗ ସିଏ ଆକ୍ରମଣ କରିଛନ୍ତି ଯେଉଁ ଚକ୍ରଧର ପଲ୍ଲୀ ଆଉ ଚୈତନ୍ୟ ବରାଡ଼ ଆଉ ପ୍ରଶାନ୍ତ ବରାଡ଼।
ତାଙ୍କର ପୁରୁଣା ରାଗ ଥିଲା, ସେଇ ସମ୍ପତ୍ତି ତୁ କାହିଁ ଖାଇବୁ ବୋଲି, ମୋ ବିଲ ତୁ କିଏ ଖାଇବାକୁ, ସେଥିଲାଗି କହିଲା ସେଇ ବିଲ ସମ୍ପତ୍ତି ମୁଁ ଖାଇବି, ତୁ କାହିଁ ଖାଇଲୁ ବୋଲି, ତୋ ପୁଅକୁ କାହିଁ ପୁଅ କଲା ବୋଲି ତାକୁ ହାଣିବାକୁ ଆସିଲା। ନାଇଁ, ହଣା ହାଣିବି ହାଣିଛନ୍ତି ସେ ଯେତେବେଳେ ଖଣ୍ଡାରେ।
ମୃଦଙ୍ଗ ତିଆରିରେ ଖ୍ୟାତି ଅର୍ଜନ କରିଛି ଗଞ୍ଜାମ ଜିଲ୍ଲାର ନନ୍ଦିକ ଗାଁ। ଗାଁର ଅଧିକାଂଶ ପରିବାର ନିୟୋଜିତ ଅଛନ୍ତି ମୃଦଙ୍ଗ ତିଆରିରେ। ଯୁଗ ବଦଳିଗଲାଣି, ହେଲେ କୌଳିକ ବୃତ୍ତିକୁ ଛାଡ଼ି ପାରିନାହାନ୍ତି କାରିଗର।
ବାହାଘର ହେଉ ବା ବ୍ରତ, ପର୍ବପର୍ବାଣୀ ହେଉ ବା ପାଲା, ସମସ୍ତ ମାଙ୍ଗଳିକ କାମରେ ବାଜେ ମୃଦଙ୍ଗ। ହେଲେ ଯେଉଁଠି ମୃଦଙ୍ଗ ତିଆରି କରାଯାଏ ସେଠାକୁ ଆସନ୍ତୁ ଯିବା। ଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ନନ୍ଦିକ ଗାଁ। ବଂଶାନୁକ୍ରମିକ ଭାବରେ ମୃଦଙ୍ଗ ତିଆରି କରୁଛନ୍ତି ବାସିନ୍ଦା। ଖୋଳ, ଉତ୍ତରଖଣ୍ଡି, ପାହାଳି, ଢୁଲୁକି ନାଗରା, ନାଲ ଭଳି ବିଭିନ୍ନ ପ୍ରକାରର ମୃଦଙ୍ଗ ତିଆରି କରିଥାନ୍ତି କାରିଗର।
ଗାଁରେ 30 ଘର କାମ କରୁଛୁ। ଆମର ଗୋସାଇଁ ବାପା ଅମଳରୁ ଏସବୁ କାମ ଚାଲିଛି। ବାପା ଦେହ ଗଲା, ଆମ ଦେହ ଏମିତି ସବୁ ଚାଲିଛି। ଆଉ ତାପରେ ଖୋଳ, ଉତ୍ତରଖଣ୍ଡି, ପାହାଳି, ଢୁଲିକି, ନାଗରା, ଡୁବି ତବଲ, ନାଲ, ସବୁ ପ୍ରକାର ଢୋଲ ଫୋଲ ସବୁ ଏମିତିଆ କାମ ଚାଲିଛି।
ଫାଷ୍ଟ କରିବାକୁ ପଡ଼ୁଛି ବୋଲେ ଆଜ୍ଞା ହାଣ୍ଡି ଆଣିବାକୁ ପଡ଼ୁଛି, ପାଇଲପଡ଼ା ଗୋଟେ ହାଣ୍ଡି ଆଣିବାକୁ ପଡ଼ୁଛି, ନନ୍ଦୀଗର ଗୋଟେ ହାଣ୍ଡି ଆଉ ଚିକିଡ଼ାର ଗୋଟେ ହାଣ୍ଡି ଆଣିବାକୁ ପଡ଼ୁଛି। ତିନିଟା ହାଣ୍ଡିରେ ଯାହାକୁ ଯେଉଁଟା ପସନ୍ଦ ହେଲା, ଯିଏ ଯେଉଁଟା କହିବ ସେ ଜିନିଷ ତାଙ୍କୁ ଦିଆହେଉଛି। ଚମଡ଼ା ଆଣିବାକୁ ପଡ଼ୁଛି, ବ୍ରହ୍ମପୁର ଗୋଦାମରୁ ଚମଡ଼ା ଅଣା ହେଉଛି। 3000 ଟଙ୍କା କାମ ହେଲେ 1500 ଟଙ୍କା ତାଙ୍କରେ ପଡ଼ିଲେ 1500 ଟଙ୍କା ମିଳୁଛି। ଆଇରେ 2000 ଟଙ୍କା ଖର୍ଚ୍ଚ ହେଲେ ଆମକୁ 800 ଟଙ୍କା ଆମକୁ ମିଳୁଛି।
ଯୁଗ ବଦଳିଗଲାଣି, ହେଲେ କୌଳିକ ବୃତ୍ତିରେ ନିୟୋଜିତ ଅଛନ୍ତି କାରିଗର। ପରିବାରର ସମସ୍ତଙ୍କର ବି ଏନେଇ ମିଳୁଛି ସହଯୋଗ। ଜୀବିକା ଅର୍ଜନ ସହିତ ଏହି ମହତ୍ କାମରେ ଉତ୍ସର୍ଗୀକୃତ ଅଛନ୍ତି ବାସିନ୍ଦା।
ପାଠ ଫାଠ ଛାଡ଼ିଲା ପରେ ଏଇଟା ପୌଣିକ ବୃତ୍ତିଟା ଆମର ପରମ୍ପରା ଅଛି, ଏଇଟା ଆମେ କାମ କରୁଛୁ ଆଉ ପେଟ ଚଳିବା ପାଇଁ। ଆଉ ବାପା ଉପରେ ହେଲ୍ପିଂ କରୁଛୁ ଆଉ ଏସବୁ କାମରେ। ଆଉ ଭିଡ଼ା ଭିଡ଼ି ଏମିତି ସବୁ ଚମଡ଼ା ଫମଡ଼ା ପୁଡ଼ା ଫୁଡ଼ା ପକେଇ କିରଣ ଫିରଣ ସବୁ କିଛି ହେଉଛି।
ଆମର ସବୁ ପୁଅ ପିଲାମାନେ ବାଜା କାମ କରୁଛନ୍ତି, ଝିଅ ପିଲାମାନେ ପାତି କାମ କରୁଛନ୍ତି। ଆଉ ପୁଅ ପିଲାମାନଙ୍କ ପାଇଁ ହେଲେ ଆମେ ହେଲ୍ପ ଦେଉଛୁ, ଚମଡ଼ା ପତ୍ର ଚାଞ୍ଚିଲିକି କଲର୍ ଫଲର୍ ମାରୁଛୁ। ବହୁତ ଖୁସି ଲାଗୁଛି, ପରମ୍ପରାରୁ ଅଛି କାମ। ଆଉ ଟିକେ ସରକାର ତରଫରୁ କ'ଣ ଆଉ ଟିକେ ସାହାଯ୍ୟ ମିଳିଥିଲେ ଆଉ ଟିକେ ଆଗକୁ ଟିକେ ବଢ଼ିଥାନ୍ତୁ ଆଉ।
ମୃଦଙ୍ଗ ତିଆରିରେ ଖ୍ୟାତି ଅର୍ଜନ କରିଛି ନନ୍ଦିକ। ସରକାରୀ ସହାୟତା ମିଳିଲେ ବଞ୍ଚି ରହିବ କାରିଗରୀ। ଗଞ୍ଜାମ ଜିଲ୍ଲା ନନ୍ଦିକ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଜ୍ରକାପ୍ତା ଚୋରା ଚାଲାଣ ମାମଲାରେ ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜରୁ ଏହି 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏମାନଙ୍କର ଅନ୍ତର୍ଜାତୀୟ ବେପାରୀଙ୍କ ସହିତ ଲିଙ୍କ ଥିବା ସୂଚନା ମିଳିଛି। ଏହି ଗ୍ୟାଙ୍ଗ ଜଙ୍ଗଲରୁ ବଜ୍ରକାପ୍ତା ଧରି ବିଦେଶକୁ ଚୋରା ଚାଲାଣ କରୁଥିଲେ। ଗିରଫ ନେଇ ସୂଚନା ଦେଇଛି ମୟୂରଭଞ୍ଜ ପୋଲିସ। ସେହିପରି 2ଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ଏସ୍ଟିଏଫ୍। ଉଦ୍ଧାର ବଜ୍ରକାପ୍ତା ମା ଓ ଛୁଆକୁ 22 ଲକ୍ଷ ଟଙ୍କାରେ ବିକିଥାନ୍ତେ ବେପାରୀ। ଚୋରା ଚାଲାଣର ଉଦ୍ଦେଶ୍ୟ ଥିଲା ଅଳଙ୍କାର ଓ ଔଷଧ ତିଆରି କରିବା। ଉଦ୍ଧାର ବଜ୍ରକାପ୍ତା ବନ ବିଭାଗକୁ ହସ୍ତାନ୍ତର କଲା ଏସ୍ଟିଏଫ୍। ସେହିପରି ଏହା ପଛରେ ରହିଥିବା ଅନ୍ତର୍ଜାତୀୟ ଲିଙ୍କର ହେବ ଖୋଳତାଡ଼ ବୋଲି ଏସ୍ଟିଏଫ୍ କହିଛି।
We have arrested four accused person from Udala, Mayurbhanj in this case and rescued two pangolins, live animal, one mother and one baby. So under this section, the case will get investigated and we'll let you know whether there will be a linkage of national or international linkage, as this animal is specifically endangered kind of species having Schedule 1 animal in the Wildlife Protection Act.
ତାତିଲେ ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପ ବିସ୍ଥାପିତ। ବିଭିନ୍ନ ଦାବିରେ ଘେରାଉ କରିଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ବିସ୍ଥାପିତ ପରିବାରକୁ ଏକକାଳୀନ ଟଙ୍କା ପ୍ରଦାନ ତଥା 2013 ବିସ୍ଥାପନ ଆଇନ ଲାଗୁ କରିବା ଦାବିରେ ପ୍ରକଳ୍ପ ସମର୍ଥକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସରକାର ପର୍ଯ୍ୟାପ୍ତ ପର୍ଯ୍ୟାୟକ୍ରମେ ବା କିସ୍ତି ଅନୁଯାୟୀ ଟଙ୍କା ନ ଦେଇ ଏକକାଳୀନ ସମସ୍ତ ଟଙ୍କା ଦେଇ ଏକ ନିର୍ଦ୍ଦିଷ୍ଟ ତାରିଖରୁ ଅଞ୍ଚଳବାସୀଙ୍କୁ ବିସ୍ଥାପିତ କରି କାମ କରିବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। ତେବେ ଗ୍ରାମବାସୀଙ୍କୁ ସରକାରୀ ନିୟମାନୁଯାୟୀ କିସ୍ତି ଆକାରରେ ଟଙ୍କା ପ୍ରଦାନ କରାଯାଉଛି। ବିରୋଧର କୌଣସି କାରଣ ନାହିଁ ବୋଲି କହିଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ।
ଆମର ଅସୁବିଧା ହେଲା 2013 ଆଇନ ଅନୁଯାୟୀ ଆମକୁ କ୍ଷତିପୂରଣ ଦିଆଯାଉ ଏବଂ ଡ୍ୟାମ୍ କାମ ଶୀଘ୍ର ଆରମ୍ଭ କରାଯାଉ। ଆମର ଫୁଡ ବେନିଂ ରହିଛେ, ପରିବାର ପଇସା ରହିଛେ, ଜମି ପଇସା ରହିଛେ, ସବୁ ପ୍ରକାର ପଇସା ରହିଛେ। ସରକାରକୁ ଆମେ ବାରମ୍ବାର କହୁଛୁ ଯେ ଆମେ 2013 ଆଇନ ଅନୁଯାୟୀ ଆମକୁ କ୍ଷତିପୂରଣ ଦିଆଯାଉ ବୋଲିକରି କହୁଛୁ। ନା, 2013 ଅନୁଯାୟୀ ଭୁଲ କଥା କହୁଛନ୍ତି ସରକାର ପୁରା।
ବର୍ତ୍ତମାନ ପେମେଣ୍ଟ ପାଇଁ ଅସୁବିଧା ନାହିଁ। ଏଲଙ୍କର ଯେଉଁ ନଥିଲେ, ବର୍ତ୍ତମାନ ଜଣେ ତହସିଲଦାର ଏଲୋ ଚାର୍ଜରେ ଅଛନ୍ତି। ପେମେଣ୍ଟ ପାଇଁ ଅସୁବିଧା ନାହିଁ ବର୍ତ୍ତମାନ। କାମ ବିସ୍ଥାପିତ କିଛି ଲୋକ, ବିସ୍ଥାପିତ ଲୋକ କାମ ବନ୍ଦ କରିଛନ୍ତି। ଆପଣ ଲ୍ୟାଣ୍ଡ କମ୍ପନସେସନ୍ ଦିଆଯାଉଛି। ଓନ୍ଲି 2013ରେ ଯେଉଁ ଲ୍ୟାଣ୍ଡ କମ୍ପନସେସନ୍, ଯେଉଁ ଧାରା, ଯେଉଁ ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓରରେ ପେମେଣ୍ଟ କରାଯାଉଛି।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରରେ ଖବର ଏତିକି। ନମସ୍କାର।